ଘଣ୍ଟେ ବାହାର କର। କାଲି ମୁଁ 4 ଖଟା କରିଦେଇଥିଲି 2 ନମ୍ବର ପର୍ଯ୍ୟନ୍ତ, ଆଜି 3 ନମ୍ବର କରିବା। 4 ଖର 3 ନମ୍ବର, 4 ଖ ଏଟା ହେଲା 3, ଏଟା ଅଭ୍ୟାସ ପାଠ। 3 ନମ୍ବର, ଗୋଟେ ଟ୍ରେନ ବଗିରେ 2350ଟି ସିମେଣ୍ଟ ବସ୍ତା ଯାଇପାରେ, ତେବେ 139ଟି ବଗିରେ କେତେ ବସ୍ତା ସିମେଣ୍ଟ ଯାଇପାରିବ? ତାହେଲେ ଏକଟି ଟ୍ରେନ ବଗିରେ ଗୋଟେ ଟ୍ରେନ ବଗି ଭିତରେ ଯାଉଛି 2350 ଟି ସିମେଣ୍ଟ ବସ୍ତା ଯାଇପାରେ। ସିମେଣ୍ଟ ବସ୍ତା ଯାଇପାରେ ବା ଯାଏ। 139ଟି ଟ୍ରେନ ବଗିରେ ଯିବ ସମାନ 2350 ଗୁଣନ 139 ହେଲା ସମାନ। ଏଠି ଉତ୍ତର ଲେଖିବା, ଗୁଣିବା ଏଠି ଦେଖିବା, ରଫ କରିବା। 2350 ରେ 139 ଗୁଣିବା, ହେଲା ଗୁଣନ। ଆଗ 9ରେ ଗୁଣିବା, 9ରେ 0 ଗୁଣିଲେ ହବ 0, 9 ପଞ୍ଚା 45ରୁ 5 ନେଲା 4, 9 ତିରି 27, 4 31ରୁ 1 ନେଲା 3, 9 ଦୁନେ 18, 3 21, 3 0 ଗୁଣିଲେ ହେଲା 3, ଏଟା 5। 5 ତିରି 15ରୁ 5 ନେଲା 1, 3 ତିରି 9 1 10ରୁ 0 ନେଲା 1, 2 ତିରି 6 1 7। ତାପରେ 1ରେ ଗୁଣିବା, 1 0 0 1 ସିଧା ରଖିବା, 1 ପଞ୍ଚା 5, 1 3, 2 2, 0 5 6, 5 1 6, 7 3 10, 2 12ରୁ 2 ନେଲା 1, 2 1 3। 3,26,650, 3,26,650 ବସ୍ତା ଯିବ। ତେବେ ଅତଏବ ଦେଇଦେବ, ଅତଏବ 139ଟି ବଗିରେ 3,26,650ଟି ସିମେଣ୍ଟ ବସ୍ତା ଯିବ।
3 ନମ୍ବର ସରିଲା, ଦେଖିପାରିଲ? ବର୍ତ୍ତମାନ 4 ନମ୍ବରକୁ ଆସ। 4 ନମ୍ବର, ମୋର ମାସକୁ ଆୟ 9756 ଟଙ୍କା ହେଲେ ବର୍ଷରେ ମୁଁ କେତେ ଟଙ୍କା ପାଇବି? ଏକ ବର୍ଷଟା କେତେ ମାସ ଲେଖିବା ଆଗେ। ଏକ ବର୍ଷ ସମାନ 12 ମାସ। ମୋର ଏକ ମାସର ଆୟ, ଏକ ମାସର ଆୟ 9756 ଟଙ୍କା ହେଲେ ବର୍ଷକୁ ବା 12 ମାସକୁ ଆୟ, ବର୍ଷକୁ ବା 12 ମାସର ଆୟ ସମାନ 9756 ଟଙ୍କା ଗୁଣନ 12। ଦେଖିବା ଗୁଣିବା ଏଠି 9756ରେ ଗୁଣିବା 12, 14 1 15ରୁ 5 ନେଲା 1, 9 ଦୁନେ 18 1 19, ତାପରେ 6 କେ 6, 5 କେ 5, 7 କେ 7, 9 କେ 9, ମିଶାଅ 2 6 1 7, 5 10 0 ହେଲା 1, 9 7 16, 1 17ରୁ 7 ନେଲା 1, 9 1 10, 1 11, ତାହେଲେ 1,17,072, 1,17,000 ଲେଖିବା। ତାହେଲେ 1,17,072 ଟଙ୍କା। ଏତିକି ଟଙ୍କା ହେବ। 4 ନମ୍ବର ଗଲା। ତେବେ ଅତଏବ ବର୍ଷରେ ମୁଁ କେତେ ଟଙ୍କା ପାଇବି? ଅତଏବ ବର୍ଷରେ ମୁଁ 1,17,000, 1,17,072 ଟଙ୍କା ପାଇବି। 4 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବର ମୁଁ ଲିଭଉଛି। 4 ନମ୍ବର, 5 ନମ୍ବର, ଗୋଟିଏ ଚକ୍ ବାକ୍ସରେ 100ଟି ଚକ୍ ରହିଲେ ସେହିପରି 735ଟି ଚକ୍ ବାକ୍ସରେ କେତୋଟି ଚକ୍ ରହିବ? ହେଲା, ଦେଖିବା। ଏକଟି ଚକ୍ ବାକ୍ସରେ ବା ଗୋଟିଏ, ଏକଟି ବା ଗୋଟିଏ, ଏକଟି ଚକ୍ ବାକ୍ସରେ 100ଟି ଚକ୍ ରହିଲେ, 100ଟି ଚକ୍ ରହିଲେ 735ଟି ଚକ୍ ବାକ୍ସରେ ରହିବ ସମାନ ଗୁଣିବା 735 ଗୁଣନ 100। ମୁଁ କହିଥିଲି 10 100 ଗୁଣନ ଏକ ସହଜ, ସଂଖ୍ୟା ସଂଖ୍ୟା ଗୁଣିଦବ, ତାପରେ ଦେଖିଦବ ଉଭୟରେ କେତେଟା ଶୂନ ଅଛି, ସେତେଟା ଶୂନ ବସେଇଦବ। ତେଣୁ 735ରେ 1 ଗୁଣିଲେ ହେଲା 735, ତାପରେ 2ଟା ଶୂନ ବସେଇଦବ, ଏତିକି ହବ। ଅତଏବ 735ଟି ବାକ୍ସରେ, ଚକ୍ ବାକ୍ସରେ 7,73,500, 73,500 ଟି ଚକ୍ ରହିବ। 5 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର ଦେଖିବା। ଏଟା ଲିଭେଇଲି। 6 ନମ୍ବର, 1353ଟି 50 ଟଙ୍କିଆ ନୋଟ କେତେ ଟଙ୍କା ହବ? ଗୁଣିବା ଆଉ 1350ଟି 50 ଟଙ୍କିଆ ସମାନ 50 ଟଙ୍କିଆ ସମାନ 1350 ଗୁଣନ 50। ଗୋଟେ ଦିଟା, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ଶୂନ ବସିଲେ ହବ। ଗୁଣି ଦଉ ପୁରାଟା। 0 0 0 5 9 5 0 0 5 25ରୁ 5 ନେଲା 2, 5 3 15, 2 17ରୁ 7 ନେଲା 1, 5 1 5 1 6। 5 0 0 5 25 5 9 2 5 3 15 2 17 7 ନେଲା 1 5 5 1 6। ବର୍ତ୍ତମାନ ମିଶେଇବା 0 0 5 7 6, 67,500 ଟଙ୍କା, 67,500 ଟଙ୍କା। ସରିଲା। ବର୍ତ୍ତମାନ 4 ଖ ପ୍ରଶ୍ନଟି ସରିଗଲା। ତାପରେ ଗୁଣନ, ବିଶେଷ ଗୁଣନ ପ୍ରକ୍ରିୟା ଆମେ ଦେଖିବା କେମିତି କୋଉ ପ୍ରକାର ଗୁଣନ ସବୁ କରାଯିବ। ଆଜି ଗଣିତଟା ଏତିକି ରହିଲା, ତାପରେ ଆମେ ଇଂଲିଶ ପଢିବା। ତ ଇଂଲିଶ ପଢିବା ପୂର୍ବରୁ ମୁଁ ତମକୁ ପଚାରି କିଏ କଣ ସବୁ ବୁଝିଲ ମତେ କହିବ ସବୁ, କିଏ କଣ ବୁଝିଲ। ଆୟୁଷ ଭିଡିଓ କଲ, ଯାହାକୁ ପଚରା ହବ ସେ ଭିଡିଓ କରିବ। ଆଚ୍ଛା, ମୁଁ ଏଇ ଯୋଉ ପାଠ ବତେଇଲି ବର୍ତ୍ତମାନ, ତୁ ବୁଝିପାରିଲୁ?
ଆଜ୍ଞା ଭାଇ, ବୁଝିପାରିଲି।
କିଛି ଅବୁଝା ନାହିଁ ତ?
ନାଇଁ ଭାଇ, କିଛି ଅବୁଝା ନାହିଁ।
ହଉ, ଠିକ ଅଛି, ବହୁତ ବଢିଆ।
ହଁ, ତାପରେ ବନ୍ଦ କରିଦେ। ବନି, ବନି।
ଆଜ୍ଞା।
ତୁ ଅନ୍ୟମନସ୍କ ରହୁଛୁ କି? ଆଚ୍ଛା କହ, ମୁଁ ଆଜି ଯୋଉ ପାଠ ସବୁ ବୁଝେଇଲି ତୁ ବୁଝିପାରିଲୁ କି ନାହିଁ?
ଭାଇ ବୁଝିପାରିଲି।
ଆସିବ?
ଆଜ୍ଞା।
ଓକେ, ଠିକ ଅଛି, ଭିଡିଓ ବନ୍ଦ କରିଦେ। ନିହାର, ନିହାର ରଞ୍ଜନ।
ଆଜ୍ଞା ଭାଇ।
କଣ ଖାଲି ଆଜ୍ଞା କରିଦେଲେ ହବ କି?
ଆଜ୍ଞା
ହଁ, ବ୍ଲୁଟୁଥ ଲାଗିଛି ତ?
ଆଜ୍ଞା ଭାଇ।
Very good. ପାଠ ବୁଝିଲୁ?
ଆଜ୍ଞା ଭାଇ।
କିଛି ଅବୁଝା ନାହିଁ? ଆସିବ?
ଭାଇ ନାଇଁ।
ଠିକ, ଆସିବ ତ ସବୁ?
ଆଜ୍ଞା।
Very good. ହଉ, ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ଓମ ପ୍ରକାଶ। ଏଟା ଓମ ପ୍ରକାଶ ନାଁଟା। ଭିଡିଓ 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 କାଇଁ? ଅନୁପ୍ରାସ ଫୋନ ଛାଡିକି ପଳେଇଥିବ। ଅନୁପ୍ରାସ, ଶୁଭୁଛି ମୋ କଥା? ଇଏ ଶୁଣିବାର ନାହିଁ, ଇଏ ଫୋନକୁ ଛାଡିକି ପଳେଇଛି, ଟିଭି ଦେଖୁଥିବ। ଅନୁପ୍ରାସ, ଶୁଣିପାରୁଛୁ କି ନାଇଁ? ଛାଡ, ଇଏ ପାଠ ପଢିବାର ନାହିଁ ଖେଳ। ହଉ, ଠିକ ଅଛି। ବର୍ତ୍ତମାନ ଆମେ ଇଂଲିଶକୁ ଆସିବା। ହଉ, ମାନେ ହଉ, ବର୍ତ୍ତମାନ ଦେଖ, ଇଂଲିଶ ପଢିବା ଆମେ। ହଉ, ଟିକେ ନୀରବ ରୁହ, ସାଇଲେନ୍ସ। ଓଭର। ବର୍ତ୍ତମାନ ବାହାର କର ତମର ବହି। Open your book, page 10। ବାହାର କଲ? ଆୟୁଷ, କାଲି ମୁଁ ତମର ପଢା ନେଇଯାଇଥିଲି। କାଲି ଟିକେ ରହି ରହିକା ପଢୁଥିଲ, ଆଜି ଠିକ ପଢିପାରିବ ତ? ଆୟୁଷ, ତ ଭିଡିଓ କଣ ହେଲା? ଆୟୁଷ, ତ ଭିଡିଓ। ହଁ, କାଲି ଟିକେ ରହି ରହିକା ପଢା ହଉଥିଲା, ଆଜି ଠିକ ପଢା ହବ ତ?
ଆଜ୍ଞା ଭାଇ।
ହଉ, ଦେଖିବା। ପଢା ଆଗେ ନେଲା ପରେ ତାପରେ ମୁଁ ବୁଝେଇଦେବି। ବୁଝା ସରିଲା ପରେ ୱାର୍ଡ ମିନିଂ ଏକ୍ସରସାଇଜ ତମ ୟୁଟ୍ୟୁବରେ ପାଇବ। ଆଚ୍ଛା, ବର୍ତ୍ତମାନ ମତେ କୁହ, ପଢ।
It is morning. It is 5 o'clock in the
ତୋର ନେଟୱାର୍କ ପାଉନି କିରେ, କଣ ଥୋଉଛୁ?
A cock is crowing. Cock a
Cock.
There is a raven in the tree. It
It is calling.
Is calling. Ka ka ka. Kalu is on the veranda. He is barking. Bho bho bho. Arati and Puja are sleeping. Grandfather is sleeping too. But Arati's father, mother and grandmother are not sleeping. Mother is
sweeping.
Sweeping the room. There is a broom in her hand. What is Arati's father doing? He is going to his land.
ହଁ, field.
Look out him. Look at him.
Look at him.
Look at him. Is he
Wearing. Wearing.
A cup?
Is he wearing a cap? Cup ନୁହେଁ, cap.
Cap. Or
Or a turban.
Or a
turban.
Turban on his hand. He
Hand no, head.
Head. He is
Wearing.
Wearing a turban.
Wearing no, wearing.
Wearing a turban.
There are
Two oxen in front of him. He
In front of him.
In front of him. In front of him. He is
He is driving.
Is driving them to the field.
Them To the field. ହଁ, ଥାଉ ସେତିକି। ତୋର ସେତିକି। ହଉ, ଆୟୁଷ କୁମାର ପରେ ବନେ ପଢ।
Here is a pool. Grandmother is washing off dishes beside the pool. Look, the ducks are swimming in it. How many ducks are there in the pool? There are 6 ducks. It is 5:30 now. The sun is rising in the east. Little Puja is awake. She is crying, wah, wah, wah. Grandfather is awake too.
Grandfather. ଏଟା grandmother ନୁହେଁ, grandfather.
Awake too. He is washing his face. Is Arati awake or asleep? She is asleep. Mother is calling her, Arati, Arati, wake up. Don't be lazy, my girl.
Very good. ବଢିଆ। ହଉ, ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ଆଉ ଜଣକୁ ଆଣିବା। ନିହାର ରଞ୍ଜନ। ପଢ।
It is morning.
ଆଉ ଇନ ଦ ମର୍ଣ୍ଣିଂ ଟା କିଏ କହିବ?
It is 5.
ଏତେ ବିଷୟର ନାଁଟା କହିବୁନି?
In
In the morning.
In the morning. It is morning. It is 5 o'clock in the morning. A cock is crowing. A
Cock a doodle do.
Cock a doodle doo. Doodle doo.
Cock
Doodle doo.
Doodle doo.
There is a raven.
There is a raven Tree.
in the tree. It is calling.
It is calling.
Ka ka ka.
Ka ka ka. Kalu is on the veranda. He is barking. Bho bho. Arati and Puja are sleeping. Grandfather is sleeping too. But Arati, father, mother and grandmother are not sleeping. Mother is sweeping the room. There is a broom
Broom.
In her
hand.
Hand.
ତାପରେ, what is Arati's father doing?
What is Arati's father doing?
He is going to his field.
He is going to his
His field. Look at him.
Look at him. Is he
wearing
a cap or a
Or a turban?
Or a turban on his Hand.
head? Hand no, head.
Head. He is wearing a
turban.
Wearing a turban.
There are two oxen. There are two oxen.
Two oxen in front
In front of him.
He is
driving them
Driving them to the
To the field. ହେଲା, ଥାଉ, ତୋର ସେତିକି ଥାଉ। ବର୍ତ୍ତମାନ ପ୍ରତ୍ୟୁଷ କୁମାର। ପଢ।
Where is a pool? Grandmother is washing up dish.
Dishes.
Beside pool.
Dishes କହ। Washing up dishes. Washing up dishes beside the pool.
Beside the pool.
Washing up. ଆଉ ଥରେ କହ, grandmother is washing up dishes beside the pool.
Look, the dogs are swimming in it. How many dogs are
there?
There are in the
In the pool.
There are six dogs. It is 5:30 now. The sun is rising in the east.
East.
Little Puja is awake. He is crying. Bo, Bo, bo.
Crying. Crying ନୁହେଁ, ଏଟା crying.
Crying. Bo, bo, bo.
କୋଉଠି ଭୋ ଭୋ ଲେଖା ହେଇଛି? ଭୋ ଭୋ ହେଇ କାନ୍ଦନ୍ତି? ୱା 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 ଲେଖା ହେଇଛି।
Bo,
ପୁଣି ଭୋ ଭୋ। ୱା ୱା ୱା।
Wa, wa, wa. Grandfather is awake too.
Wake ନୁହେଁ, awake.
Awake.
ଆଉ ଥରେ କହ, ଯୋଉଟା ଭୁଲ ହଉଛି ତାକୁ କହିକି ଯିବୁ ନା ଠିକଟା। ଆଉ grandfather is awake too.
He is
Washing his face.
Washing
Washing his face.
He is Arati awake?
Awake or wake no, awake, wake or awake ସେଟା awake or asleep?
Awake or sleep. She Is asleep.
Asleep.
Mother is calling her. Arati, Arati, wake up, don't be lazy, my girl.
Very good. ବର୍ତ୍ତମାନ ତମର
ଦେଲା ବେଳେ ସେମିତି ଏମିତି କହିବୁ କହିଲୁ।
ହଉ, ବର୍ତ୍ତମାନ ଆମେ ବୁଝେଇବା। ବହିକୁ ଭଲକି ଦେଖ, ମୁଁ ବୁଝେଇଦେବି। ଲେସନ 3, ପାଠ 3। ଇନ୍ the morning, ସକାଳେ। It is morning. ଏଇଟି ସକାଳ ଅଟେ, ଅର୍ଥାତ୍ ବର୍ତ୍ତମାନ ସକାଳ ହେଇଛି। It is 5 o'clock in the morning. ବର୍ତ୍ତମାନଟି ସକାଳ 5ଟା ହେଇଛି। A cock is crowing. ଗୋଟେ ଗଞ୍ଜା ରାବୁଛି। ଭୋର ଭୋର ଯାହା ଘରେ କୁକୁଡ଼ା ଥିବ, ଗଞ୍ଜା ଥିବ, ଦେଖିବ ରାତିକରୁ ବୋବେଇବେ। ସେ ଗଞ୍ଜାର ବୋବେଇବାଟା କୁହାଯାଏ କକେ ଡୁଡୁଲଡୁ। କେମିତି ଭାବରେ ବୋବଉଛି? କକେ ଡୁଡୁଲଡୁ। ଏଇଟା ବୋବେଇବାଟା କୁହାଯାଏ କକେ ଡୁଡୁଲଡୁ। There is a raven in the tree. ଗଛରେ ଗୋଟେ ଡାମରା କାଉ ଅଛି। ସେଇଠି ଗଛରେ ଗୋଟେ ଡାମରା କାଉ ଅଛି। There is a raven in the tree. It is calling. ଏଇ ଡାମରା କାଉଟା ଡାକୁଛି, କା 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 କରିକି ସେ ଡାକେ। ଅର୍ଥାତ୍ ଆମେ ଯୋଉ ବିଛଣାରେ ଶୋଇପଡିଛୁ, ସେ ଡାକିକି ଆମକୁ ଉଠାଏ, ଉଠ ଉଠ, ସକାଳ ହେଲା, ଉଠ। ସେଇଥିପାଇଁ ସେ ଡାକେ। ତା ଡାକିବାଟା ହଉଛି କା କା କା। Kalu is on the veranda. Kalu ବାରଣ୍ଡା ଉପରେ ଅଛି। କାଲୁ ବାରଣ୍ଡାରେ ଅଛି। ଘରର ଗୋଟେ ବାରଣ୍ଡା ଥାଏ, ବାରଣ୍ଡାରେ ସେ କୁକୁରକୁ ବାନ୍ଧି ଦେଇଥାନ୍ତି। କାଲୁ ସେଇଠି ଅଛି। He is barking. ସେ ଭୁକୁଛି। କୁକୁର କେମିତି ଭୁକେ? ଭ ଭ, ସେମିତି ଭ ଭ କରି ଭୁକୁଛି। Arati and Puja are sleeping. ଆରତୀ ଏବଂ ପୂଜା ଶୋଇଛନ୍ତି। Grandfather is sleeping too. ଜେଜେବାପା ମଧ୍ୟ ଶୋଇଛନ୍ତି। ଟୁ ଅର୍ଥ ମଧ୍ୟ। But Arati's father, mother and grandmother, କିନ୍ତୁ ଆରତୀର ବାପା, ମା ଏବଂ ଜେଜେମା are not sleeping, ଶୋଇନାହାନ୍ତି। Mother is sweeping the room. ମା ଘର ଝାଡୁ କରୁଛନ୍ତି। ରୁମ୍ ହେଲା କୋଠରୀ ବା ଘର, ସୁଇପିଂ ହେଲା ଝାଡୁ କରିବା। ମା ଘର ଝାଡୁ କରୁଛନ୍ତି। There is a broom in her hand. ତାଙ୍କ ହାତରେ ଗୋଟିଏ ଝାଡୁ ଅଛି। What is Arati's father doing? ଆରତୀର ବାପା କଣ କରୁଛନ୍ତି? He is going to his field. To his field ଅର୍ଥ ତାଙ୍କ ବିଲକୁ ବା କ୍ଷେତକୁ। He is going, ସେ ଯାଉଛନ୍ତି, ସେ ତାଙ୍କ କ୍ଷେତକୁ ଯାଉଛନ୍ତି ବା ବିଲକୁ ଯାଉଛନ୍ତି। Look at him. ତାଙ୍କୁ ଟିକେ ଦେଖ। Is he wearing a cap or a turban on his head? ତାଙ୍କ ମୁଣ୍ଡରେ, on his head, is he wearing, ସେ ପିନ୍ଧିଛନ୍ତି କଣଟେ? A cap or a turban. ସେ ଗୋଟେ ଟୋପି ନା ଗୋଟେ ପଗଡି, କଣଟା ପିନ୍ଧିଛନ୍ତି? He is wearing a turban. ସେ ଗୋଟେ ପଗଡି ପିନ୍ଧିଛନ୍ତି। There are two oxen.
ଦୁଇଟି ବଳଦ ସେଇଠି ଅଛନ୍ତି। କୋଉଠି? ଇନ୍ ଫ୍ରଣ୍ଟ ଅଫ ହିମ୍, ତାଙ୍କ ଆଗରେ। ତାମାନେ ସେ ବିଲକୁ ହଳ ନେଇକି ଯାଉଛନ୍ତି, ଦିଟା ବଳଦ ଯୋଡ଼ି ଦେଇଛନ୍ତି, ତାଙ୍କ ପଛେ ପଛେ ବଳଦମାନଙ୍କୁ ଅଡେଇକି ସେ ନଉଛନ୍ତି। ତେଣୁ ତାଙ୍କ ଆଗରେ ଦିଟା ବଳଦ ଅଛନ୍ତି। He is driving them to the field. ସେ ସେମାନଙ୍କୁ କ୍ଷେତକୁ ଅଡେଇ ଅଡେଇ ନଉଛନ୍ତି। ଡ୍ରାଇଭିଂ ଅର୍ଥ ଏଠି ସେ ଯୋଉ ବଳଦ ଦିଟା ଯୋଖା ହେଇଛନ୍ତି, ତାଙ୍କୁ ଅଡେଇ ଅଡେଇ ନଉଛନ୍ତି। ସେ ଅଡେଇବାଟା ଏଠି ଡ୍ରାଇଭିଂ। ଏଠି ଗାଡି ଚଲଉନାହାନ୍ତି, ହେଲା, ଏଠି ବଳଦ ମାନଙ୍କୁ ଅଡେଇକି ନଉଛନ୍ତି, ସେଇଟା driving. Here is a pool. ଏଇଠି ଗୋଟିଏ ପୋଖରୀ। Grandmother is washing. ଜେଜେମା ଧୋଉଛନ୍ତି ବା ସଫା କରୁଛନ୍ତି। କଣ ସଫା କରୁଛନ୍ତି? ୱାସିଂ ଅଫ୍ ଡିସେସ୍, ବାସନ ଗୁଡ଼ିକୁ ସଫା କରୁଛନ୍ତି। ବିସାଇଡ ଦ ପୁଲ, ପୋଖରୀ କଡ଼ରେ। ଆଉ କଣ ପୋଖରୀ ମଝିକୁ ଯାଇ ସଫା କରନ୍ତି? ପୋଖରୀ କୂଳରେ ବସିକି ବାସନ ଗୁଡା ମାଜନ୍ତି, ସେଠି ଧୋଇ ଦିଅନ୍ତି। ଆଉ ଭିତରୁ ତ ବୁଡିଯିବ ସବୁଗୁଡା, ପାଇବେନି ବାସନ, ହଜିଯିବ। ଲୁକ୍, ଦେଖ। The ducks are swimming in it. ଯୋଉ ପୋଖରୀରେ ଜେଜେମା ବାସନ ଗୁଡା ସବୁ ମାଜୁଥିଲେ, ସେଇ ପୋଖରୀରେ ବତକ ମାନେ ପହଁରୁଛନ୍ତି। How many ducks are there in the pool? ପୋଖରୀରେ କେତୋଟି ବତକ ଅଛନ୍ତି? There are six ducks. ସେଠାରେ ଛଅଟା ବତକ ଅଛନ୍ତି। It is 5:30 now. ବର୍ତ୍ତମାନ 5:30 ହେଇଛି। The sun is rising in the east. In the east, ପୂର୍ବ ଦିଗରେ। The sun is rising, ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। The sun is rising in the east. Little Puja is awake. ଏ ଯୋଉ କୁନି ଝିଅ ପୂଜା is awake, ଚେଇଁକି ଅଛି, ବିଛଣାରୁ ଉଠି ପଡିଛି ଆଉ ଚେଇଁଛି। She is crying. ସେ କାନ୍ଦୁଛି। ୱା ୱା ୱା, ଭେଁ ଭେଁ କରି କାନ୍ଦୁଛି। ତମେ ଯେମିତି କାନ୍ଦ ସେମିତି କାନ୍ଦୁଛି। Grandfather is awake too. ଜେଜେବାପା ମଧ୍ୟ ଉଠି ପଡିଛନ୍ତି, ଜାଗ୍ରତ ଅଛନ୍ତି। He is washing his face. ସେ ତାଙ୍କ ମୁହଁ ଧୋଇ ହେଉଛନ୍ତି। Is Arati awake or asleep? ଆରତୀ ଚେଇଁଛି ନା ଶୋଇଛି? She is asleep. ସେ ଶୋଇଛି, ସେ ବିଛଣାରେ ଯାଏ ଉଠିନି। କୁନି ଝିଅ ପୂଜା ଉଠିଗଲାଣି, ଆଉ ସମସ୍ତେ ଉଠିଗଲେଣି, କିନ୍ତୁ ଆରତୀ ଶୋଇଛି। ଅଳସୁଆ, ତମ ଭଳିଆ ଅଳସୁଆ ସବୁ ସେ। Mother is calling her. ମା ତାକୁ ଡାକୁଛନ୍ତି, ଆରତୀ, ଆରତୀ, wake up. Arati, Arati, ଉଠ ଉଠ। Don't be lazy, my girl. ବେଟି, ଏମିତି ଅଳସୁଆ ହଉନି, ଉଠ ଉଠ। ବର୍ତ୍ତମାନ ବିଷୟଟି ବୁଝା ସରିଗଲା। ମୁଁ ୟାର ୱାର୍ଡ ମିନିଂ ଆଉ ଏକ୍ସରସାଇଜ ତମକୁ ପଠେଇଦେବି, ତମେ ତାକୁ ୟୁଟ୍ୟୁବରୁ ପାଇଯିବ। ତାପରେ ସେଇଠୁ ଖାତାକୁ ଉଠେଇଦବ, ହେଲା। ଆଉ ବିଷୟଟି ସରିଗଲା। ସାଇଲେନ୍ସ। ଆଚ୍ଛା କହିଲ, ସବୁ ବୁଝିପାରିଲ କି ନାହିଁ? ମୁଁ ଜଣେ ଜଣିକା ପଚାରିବି, ମୁଁ ଯୋଉ ବୁଝେଇଲି ସବୁ ବୁଝିପାରିଲ କି ନାହିଁ? ଆୟୁଷ କୁମାର, ଭିଡିଓ କାହିଁ? ଆୟୁଷ।
ଆଜ୍ଞା ଭାଇ।
ଭିଡିଓ କାହିଁ?
ମୁଁ ହେଲା।
ବୁଝିପାରିଲୁ କି ନାହିଁ?
ଆଜ୍ଞା ଭାଇ, ବୁଝିପାରିଲି।
ବୁଝିପାରିଲୁ ତ? କିଛି ଅବୁଝା ନାହିଁ? ତୁ ରିଡିଂ ଟିକେ ଭଲ କି କରିବୁ। ତୁ ଯେମିତି ପଢୁଛୁ ସେମିତି ଇଂଲିଶ ପଢନ୍ତିନି, ଆଉ ଟିକେ 20 ଥର ଖଣ୍ଡେ ପଢିଦବୁ, ଅଭ୍ୟାସ କରିଦବୁ, ହେଇଯିବ।
ଆଜ୍ଞା ଭାଇ।
Very good. ଆଚ୍ଛା, ବର୍ତ୍ତମାନ ବନି।
ହଉ, ବନ୍ଦ କରିଦେ ଭିଡିଓ, ତା ବନି ଆସିବ। ଭିଡିଓ ବନ୍ଦ କର। ବନି।
ଆଜ୍ଞା।
କହ, ବୁଝିପାରିଲୁ କି ନାଇଁ?
ଭାଇ, ବୁଝିପାରିଲି।
କିଛି ଅବୁଝା ନାହିଁ ତ?
ଭାଇ, ନାଇଁ।
Very good. ହଉ, ଭିଡିଓ ବନ୍ଦ କରିଦେ। ଆଉ ନିହାର ରଞ୍ଜନ।
ଆଜ୍ଞା ଭାଇ।
ଭିଡିଓ କାଇଁ? ତୁ ଏଇ ଯୋଉ ମୋ ବିଷୟଟା ବୁଝେଇଲି, ତୁ ବୁଝିଲୁ ନା ନାଇଁ?
ଆଜ୍ଞା ଭାଇ।
କିଛି ଅବୁଝା ନାହିଁ ତ?
ଭାଇ, ନା।
Very good. ହଉ, ହଁ, ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ଶୁଭମ ଏଇନା ଆସିକି ପହଞ୍ଚି। ଶୁଭମ।
ଆଜ୍ଞା ଭାଇ।
ତୁ ନଥିଲୁ କି?
ଭାଇ, ଥିଲି।
ସବୁଟା ଦେଖିଛୁ?
ଆଜ୍ଞା।
ଆଉ ତୁ କାଇଁ ବହି ପଢିଲୁନି ତ? ତୋଠୁ କାଇଁ ଦେଖାଉନଥିଲା ମତେ, ତୁ ଯୋଡି ହେଇନଥିଲୁ। ହଉ, ପାଠ ବୁଝିପାରୁଛୁ ନା?
ଆଜ୍ଞା।
ସବୁଟା ଆସିବ?
ଆଜ୍ଞା।
ହଉ।
ଆଜ୍ଞା।
ଭିଡିଓ କେମିତି ଦେଖେଇ ପାରିଲିନି? ଯାହାକୁ ମୁଁ କହିଛି, ଯାହାକୁ ପଚାରିବି ସେ ଭିଡିଓଟା ଆଗ ଅନ୍ କରିବ। ତୁ ଖୋଜି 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 ହେଇଛୁ, ତୁ ମୋ ଠିକ ଦେଖାଯାଉନି ତ, ତୋ ଆଇଡି ମୋଠି ନଥିଲା। ଓମ୍ ଥିଲା, ବନି, ନିବେଦିତା, ନିହାର, ଆୟୁଷ ଏମାନେ ଥିଲେ। ପ୍ରତ୍ୟୁଷ ଥିଲା, ପ୍ରତ୍ୟୁଷ କୁଆଡେ ପଳେଇଲାଣି। ହଉ, ପ୍ରତ୍ୟୁଷ କଟି ଯାଇଛି। ଆଉ ପ୍ରତ୍ୟୁଷ କଟିଗଲା, ଶୁଭମ ପଳେଇ ଆସିଛି। ଆଉ ତୁ ଆଗରୁ ନଥିଲୁ, ତୁ ମୂଳରୁ ଥିଲୁ ନା?
ଭାଇ, ଥିଲି।
ତୁ କୁଆଡେ ହଜିଗଲୁ, ମୋ ଠିକ ଦେଖେଇଲାନି ତୋ ଆଇଡି। ହଉ, ଠିକ ଅଛି, ମ୍ୟୁଟ ବନ୍ଦ କରିଦେ। ହଉ, ସମସ୍ତଙ୍କୁ ବନ୍ଦେ ମାତରମ୍।